ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣଙ୍କର ଏପ୍ରିଲ 1 ତାରିଖରୁ ଲାଗିବାକୁ ଥିବା ଶ୍ରାପିତ ଦୋଷ ଏବଂ ଗ୍ରହଣ ଦୋଷର ପ୍ରଭାବ ବିଷୟରେ। ତା ସହିତ ଜାଣିବା ଆପଣଙ୍କର ଏହି ଏପ୍ରିଲ ମାସଟି କେମିତି ରହିବ। ସବୁ ପରେ ଆପଣଙ୍କୁ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ଉପାୟ ମଧ୍ୟ ଜାଣିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କ ତୁଳା ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଏପ୍ରିଲ ମାସରେ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ରାହୁ, ଶୁକ୍ର, ସୂର୍ଯ୍ୟ, ଶନି ଏବଂ ବୁଧ ବିରାଜମାନ କରିଛନ୍ତି। ଆପଣଙ୍କର ଅଷ୍ଟମ ଗୃହରେ ଦେବଗୁରୁ ବୃହସ୍ପତି, ନବମ ଗୃହରେ ମଙ୍ଗଳ ଏବଂ ଦ୍ୱାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହଟି ଅଧିକ ପ୍ରଭାବିତ ରହିବ, କାରଣ 5ଟି ଗ୍ରହ ଏକତ୍ର ରହିବେ। ସବୁ ପରେ ମଧ୍ୟ ଏହି ପଣା ସଂକ୍ରାନ୍ତି ବା 14 ତାରିଖ ଦିନ ସୂର୍ଯ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ ଏବଂ ଏହି ଏପ୍ରିଲ ମାସ 5 ତାରିଖ ଦିନ ମଙ୍ଗଳ ନିଜର ରାଶି ପରିବର୍ତ୍ତନ କରିବେ। ତେଣୁକରି ଆପଣଙ୍କ ଉପରେ ସେମାନଙ୍କର ପରିବର୍ତ୍ତନର ପ୍ରଭାବ ନିଶ୍ଚିତ ଭାବରେ ରହିବ। ତେବେ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ପ୍ରଥମ ଗୃହରୁ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଜଣାପଡ଼େ। ଆପଣଙ୍କ ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ଷଷ୍ଠ ଗୃହରେ ସୂର୍ଯ୍ୟ, ଶନି, ବୁଧ ଏବଂ ରାହୁଙ୍କ ସହିତ ବିରାଜମାନ କରିଛନ୍ତି। ତେଣୁକରି ଆପଣଙ୍କ ସ୍ୱାସ୍ଥ୍ୟରେ ଆପଣ କୌଣସି ବଡ଼ ଗୁରୁତର ସମସ୍ୟା ଦେଖିବେ ନାହିଁ। କିନ୍ତୁ ଆପଣଙ୍କ ସ୍କିନ୍ରେ ଟିକେ ସମସ୍ୟା ଦେଖାଦେଇପାରେ। ତା ସହିତ ଆପଣଙ୍କର ଡାଇଜେସନରେ ସମସ୍ୟା ଦେଖାଦେବ। ସେଥିପ୍ରତି ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ, ନଚେତ ଆପଣଙ୍କର ଶରୀରରେ କୌଣସି ବଡ଼ ସମସ୍ୟା ଆପଣଙ୍କର ଆସିବ ନାହିଁ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ଆପଣଙ୍କ ପ୍ରେମ ସମ୍ପର୍କକୁ ଦେଖିବା ଏବଂ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କର ପଞ୍ଚମ ଗୃହରୁ ଏହି ତିନୋଟି ବିଷୟରେ ଅନୁଧ୍ୟାନ କରାଯାଏ। ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି ଏବଂ ଶ୍ରାପିତ ଦୋଷ ସୃଷ୍ଟି କରୁଛନ୍ତି। ତେଣୁକରି ଦେଖନ୍ତୁ, ଆପଣଙ୍କର ପାଠ ପଢ଼ା ପ୍ରତି ଏତେଟା ରୁଚି ରହିବ ନାହିଁ। ଆପଣ ପଢ଼ିଲେ ମଧ୍ୟ ଆପଣଙ୍କ ମନ ରହିବ ନାହିଁ। ପାଠରୁ ମନ ଟିକେ ଅନ୍ୟମନସ୍କ ରହିବ। ଆପଣ ଏତେ କନସେନ୍ଟ୍ରେଟ୍ କରି ପାଠ ପଢ଼ିପାରିବେ ନାହିଁ। ପାଠ ପଢ଼ାରେ ଯେକୌଣସି ଡିଷ୍ଟର୍ବାନ୍ସ ଆପଣ ଅନୁଭବ କରିବେ। କାରଣ ଦେଖନ୍ତୁ, ଏହିଭଳି ପରିସ୍ଥିତି ଆପଣ ମେ ମାସ 18 ତାରିଖ ପର୍ଯ୍ୟନ୍ତ ଦେଖିବେ। ଯଦି ଆମେ ଦେଖିବା, ସୂର୍ଯ୍ୟ ଯେତେବେଳେ ଆପଣଙ୍କର କେନ୍ଦ୍ରକୁ ଆସିବେ ଭାରି ବା ସପ୍ତମ ଗୃହକୁ ଉଚ୍ଚ ହୋଇଯିବେ, ସେତେବେଳେ ଆପଣଙ୍କର ଶିକ୍ଷାରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ଏବଂ ଦେଖନ୍ତୁ, ଯଦି ଆପଣ କୌଣସି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣ କିଛି ନୂଆ କୋର୍ସ କରିବା ପାଇଁ ଚାହୁଁଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତେବେ 14 ତାରିଖ ପରଠାରୁ ଆପଣଙ୍କର ଭଲ ରହିପାରେ। କିନ୍ତୁ ଅଧିକା ଭଲ ଆପଣଙ୍କୁ ମେ ମାସ 18 ତାରିଖ ପରେ ଯାଇ ମିଳିବ।
ଯଦି ଆମେ ସନ୍ତାନ ଯୋଗକୁ ଦେଖୁଛେ, ତେବେ ମଧ୍ୟ ସନ୍ତାନ କନସିଭ୍ କରିବା ପାଇଁ ଯଦି ଆପଣ ଏବେ ସମସ୍ୟା ଦେଖୁଛନ୍ତି, ଆପଣ ସନ୍ତାନ କନସିଭ୍ କରିବା ପାଇଁ ମେ ମାସ 18 ତାରିଖ ପରେ ଚେଷ୍ଟା କଲେ, ଫ୍ୟାମିଲି ପ୍ଲାନିଂ କଲେ ଆପଣଙ୍କୁ ସୁଫଳ ମିଳିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ କିଛିଟା ଅସନ୍ତୋଷ, ମିସ୍ଅଣ୍ଡରଷ୍ଟାଣ୍ଡିଂ, ମନମାଳିନ୍ୟ, ମତାନ୍ତର ଭଳି ପରିସ୍ଥିତି ଦେଖାଦେବ। ଆପଣଙ୍କ ପ୍ରେମ ସମ୍ପର୍କରେ ଦୂରତା ଟିକେ ବଢ଼ିପାରେ। କିନ୍ତୁ ଆପଣଙ୍କର ଏହି ଏପ୍ରିଲ ମାସ 14 ତାରିଖରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର କେନ୍ଦ୍ରକୁ ଆସିବେ ଏବଂ ଗ୍ରହଣ ଦୋଷ ଶେଷ ହୋଇଯିବ, ତାପରେ ଆପଣଙ୍କର ସମ୍ପର୍କରେ କିଛିଟା ଭଲ ସମୟ ଆସିବ, ବୁଝାମଣା ଦେଖାଦେଇପାରେ, ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ସବୁ ପରେ ମଧ୍ୟ ଆପଣଙ୍କ ସାଥୀଙ୍କର ଟିକେ ଜିଦି ସ୍ୱଭାବ ରହିବ। ସବୁଠାରୁ ଭଲ ସମୟ ଆପଣ ମେ ମାସ 18 ତାରିଖ ପରେ ଯାଇ ଦେଖିବେ, ଯେତେବେଳେ ରାହୁ ଆପଣଙ୍କର ପଞ୍ଚମ ଗୃହକୁ ଗୋଚର କରିବେ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଆପଣଙ୍କର ବିବାହର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଭାଗ୍ୟର ଗୃହରେ ବିରାଜମାନ କରିଛନ୍ତି। ତେଣୁକରି ବିବାହ ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନେ ବିବାହ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କର ବିବାହ ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଦେଖନ୍ତୁ, ବୈବାହିକ ଦମ୍ପତିଙ୍କ ମଧ୍ୟରେ ବୁଝାମଣାଟି ବଢ଼ିଯିବ, ସମ୍ପର୍କରେ ମଧୁରତା ବଢ଼ିବ, ସମ୍ପର୍କଟି ମଜବୁତ ହୋଇଯିବ। ଆପଣଙ୍କ ସାଥୀଙ୍କ ଭାଗ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟ ସଠିକ୍ ରହିବ। ଉଭୟ ଏକତ୍ର ସମୟ ଅତିବାହିତ କରିବେ। ଆପଣଙ୍କ ପରିବାରରେ ଖୁସି ଫେରିବ। ଆପଣଙ୍କ ସମ୍ପର୍କରେ ପୂର୍ବରୁ ଯାହା ବି କିଛି ସମସ୍ୟା ଚାଲିଥିଲା, ତାହା ମଧ୍ୟ ଦୂର ହୋଇଯିବ। ବୈବାହିକ ଦମ୍ପତିଙ୍କ ପାଇଁ ବହୁତ ଭଲ ସମୟ ରହିଛି। ବିଶେଷ ଭାବରେ ଶନିଙ୍କ ଚଳନ ହେତୁ ଆପଣଙ୍କ ସମ୍ପର୍କଟି ବହୁତ ଭଲ ରହିବ। ଯଦି ଆମେ ଆପଣଙ୍କର କ୍ୟାରିୟରକୁ ଦେଖିବା, ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କର କ୍ୟାରିୟର ଗୃହ ହେଉଛି ଦଶମ ଗୃହ ଏବଂ ଦଶମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ କରିଛନ୍ତି। ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ତ ଆପଣ ନିଶ୍ଚିତ ଭାବରେ ଦେଖିବେ। ଆପଣଙ୍କର ସାଲାରୀ ବୃଦ୍ଧି ହୋଇପାରେ, ଆପଣଙ୍କର ପୋଷ୍ଟରେ ପ୍ରମୋସନ୍ ହୋଇପାରେ, ଆପଣଙ୍କ ପୋଷ୍ଟ ଚେଞ୍ଜ ହୋଇପାରେ। ଆପଣଙ୍କୁ ଯାହା ଟାର୍ଗେଟ୍ ଦିଆଯାଇଛି, ତାହା ଆପଣ ଖୁବ୍ କମ୍ ସମୟରେ ଏବଂ ସହଜରେ ପୂରଣ କରିପାରିବେ। ଏବଂ ସବୁଠାରୁ ବଡ଼ ଜିନିଷ ହେଲା, ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ଆପଣ ପରିବର୍ତ୍ତନ ଦେଖିବେ, ତାହା ଭବିଷ୍ୟତରେ ଆପଣଙ୍କୁ ଭଲ ସଫଳତା ଦେବ। ଆପଣଙ୍କ ପାଇଁ ପଜିଟିଭ୍ ପରିବର୍ତ୍ତନ ରହିବ ଏବଂ ଏହି ପରିବର୍ତ୍ତନ ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବ। ଆପଣଙ୍କ କର୍ମକ୍ଷେତ୍ରରେ ସମ୍ମାନିତ କରାଯିବ। ଆପଣଙ୍କ କାର୍ଯ୍ୟ କରିବାର ଶୈଳୀ ଏବଂ ଦକ୍ଷତାକୁ ପ୍ରଶଂସିତ ମଧ୍ୟ କରାଯିବ। ତା ସହିତ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀମାନଙ୍କର ବ୍ୟବସାୟ ବଢ଼ିଯିବ ଏବଂ ବ୍ୟବସାୟର ଅଚାନକ ଇମ୍ପ୍ରୁଭମେଣ୍ଟ ଆସିବ, ଅଚାନକ ଲାଭ ବଢ଼ିବ, ବେପାର ଭଲ ଚାଲିବା ଆରମ୍ଭ ହେବ। ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଏବେ ଯେଉଁ ଲୋନ୍ ଚାଲିଛି, କରଜ ଚାଲିଛି, ଅର୍ଥକୁ ନେଇ ସମସ୍ୟା ଚାଲିଛି, ତାହା ଦୂର ହୋଇଯିବ। ଦେଖନ୍ତୁ, ବ୍ୟବସାୟୀମାନଙ୍କର କର୍ମରେ ମଧ୍ୟ ଟିକେ ଅଧିକ ପ୍ରେସର ରହିବ, କାର୍ଯ୍ୟର ଟେନସନ୍ ଟିକେ ରହିବ, ବ୍ୟାପାରକୁ ନେଇ ଟିକେ ଅଧିକ ଚିନ୍ତିତ ରହିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କ ପରିଶ୍ରମ, ଆପଣଙ୍କର ଚିନ୍ତା ଆପଣଙ୍କୁ ସଫଳତା ଦେବ। ଆପଣଙ୍କ ବ୍ୟବସାୟରେ ବୃଦ୍ଧି ଆପଣଙ୍କର ପାରିବାରିକ ସ୍ଥିତିକି ସ୍ୱଚ୍ଛଳ କରିବ, ଆର୍ଥିକ ସ୍ଥିତିକି ମଧ୍ୟ ମଜବୁତ କରିବ। ସବୁ ପରେ ଆପଣଙ୍କର ଭାଗ୍ୟଟି କିନ୍ତୁ ବହୁତ ଭଲ ରହିଛି। ମଙ୍ଗଳ ଯେତେବେଳେ ଆପଣଙ୍କର କର୍ମର ଗୃହକୁ ଆସିବେ, ଆପଣଙ୍କର ମାନ ସମ୍ମାନ ବଢ଼ିବ, ଆପଣ ଉର୍ଜାବାନ ଅନୁଭବ କରିବେ, ଯାହାଫଳରେ ଆପଣ କ୍ୟାରିୟରରେ ଅଧିକ ଗ୍ରୋଥ୍ କରିବା ଆରମ୍ଭ କରିବେ। ଦେଖନ୍ତୁ, ଏହି ଏପ୍ରିଲ 5 ତାରିଖ ପରେ ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କ ଗ୍ରହଣ ଦୋଷ ଏହି ଏପ୍ରିଲ ମାସ 14 ତାରିଖ ଦିନ ଶେଷ ହୋଇଯିବ, କିନ୍ତୁ ଶ୍ରାପିତ ଦୋଷଟି ଆପଣଙ୍କର ମେ ମାସ 18 ତାରିଖ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକ ଶୁଭାଶୁଭ ଫଳ ପାଇଁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ତା ସହିତ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରିବା ମଧ୍ୟ ଆରମ୍ଭ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ସାଥୀଙ୍କର ତୁଳା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।